ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ ଓ ଛାତ୍ରଛାତ୍ରୀ। ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଭେଟି ଦାବି ଜଣାଇବା ପରେ କିଛି ସୁଫଳ ନ ମିଳିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପାଟଣାଗଡ଼ ପଟ୍ଟାମୁଣ୍ଡାର ଗାଁ ଲୋକେ ଓ ସ୍କୁଲ ଛାତ୍ରଛାତ୍ରୀ। ସୂଚନା ଅନୁସାରେ ପଟ୍ଟାମୁଣ୍ଡା ପ୍ରାଥମିକ ସ୍କୁଲରେ 70 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ସେହିପରି ଉଚ୍ଚ ପ୍ରାଥମିକ ସ୍କୁଲରେ 80 ଜଣ ଛାତ୍ରଛାତ୍ରୀ ଥିବାବେଳେ ସେଠାରେ ମଧ୍ୟ 2 ଜଣ ଶିକ୍ଷକ ଅଛନ୍ତି। ହେଲେ ସେଥିମଧ୍ୟରୁ ଜଣେ ଶିକ୍ଷକଙ୍କ ପଦୋନ୍ନତି ହୋଇଥିବାରୁ ତାଙ୍କ ବଦଳି ହେବା ଫଳରେ ଏବେ ଜଣେ ଶିକ୍ଷକ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର 80 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଗ୍ରାମବାସୀମାନେ ପାଟଣାଗଡ଼ ବିଇଓ ଅଫିସ ଘେରାଉ କରିଥିଲେ। ସେହି ସମୟରେ ବିଇଓ ଗ୍ରାମବାସୀଙ୍କୁ 7 ଦିନରେ ସମୟ ଦେଇଥିଲେ। ହେଲେ ସମସ୍ୟାର ସମାଧାନ ନ ହେବାରୁ ଆଜି ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ସ୍କୁଲରେ ତାଲା ପକାଇ ସ୍କୁଲ ସମ୍ମୁଖରେ ବସି ଆନ୍ଦୋଳନ କରି ସରକାର ବିରୁଦ୍ଧରେ ନାରାବାଜି ଦେଇଥିଲେ। ଘଟଣାର ଖବର ପାଇ ସିଆର୍ସିସି ଗୋବିନ୍ଦ ମେହେର ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଅଭିଭାବକମାନେ ତାଙ୍କ ଜିଦ୍ରେ ଅଟକ ରହିଛନ୍ତି।
କାହାକେ ସମ୍ଭାଳିବେ? ଅଫିସ୍କେ ଦେଖିବେ କି କ୍ଲାସ୍କେ ଏଟା କରିବେ? ଯେଦିନ ଯେ ସ୍କୁଲ ବନ୍ଦ କରି କରି ବାହାରେ ଅଛେ, ବର୍ଷେ ହେଲାନ କହୁଛନ୍ ଯେ କେବେ ଧ୍ୟାନ ନି ଦେବାର୍। ହେଦିନ କାଜେ ଯେନ୍ତା କରି ବି ଆମର୍ ସ୍କୁଲକେ ଦୁଇଟା ଆଜ୍ଞା ପଠେଇ ଦଉନ୍।
ସାର୍, ଆମର ଏଇ ଅଞ୍ଚଳର ଏଇ ସ୍କୁଲଟା ଗୋଟେ ଭଲ ସ୍କୁଲ ହିସାବରେ ଜଣାଶୁଣା। ପାଠଶାଠ ବହୁତ ବଢ଼ିଆ ପଢ଼ା ହେଉଥିଲା, 3 ଜଣ ଶିକ୍ଷକ ଥିଲେ। କିନ୍ତୁ ଗଲା ବର୍ଷ ଜଣେ ଶିକ୍ଷକ ଆମର ପ୍ରମୋସନରେ ଗଲେ ଏବଂ ଏବେ ମଧ୍ୟ ଜଣେ ଶିକ୍ଷକ ପ୍ରମୋସନରେ ଗଲେ। ଆମେ ତଥା ଗାଁ ବାଲେ ଜଣାଇଥିଲୁ ଆମକୁ ଶିକ୍ଷକ ଦେବାର ଲାଗି, କିନ୍ତୁ ସେମାନେ କୌଣସି ପ୍ରକାର ଆମର ଶିକ୍ଷକ ଦେବାର ବ୍ୟବସ୍ଥା ନେଇ କଲେ, ଯାହାଦ୍ୱାରା ବାଧ୍ୟ ହୋଇକରି ଆଜି ଆମର ଗ୍ରାମବାସୀ ବୋଲେ ଆମର ତାଲା ଦେବା ଦେଇଛୁ ବୋଲି ସେମାନେ କହୁଛନ୍, ଯାହାଦ୍ୱାରା ଆମେ ସମସ୍ତେ ପିଲାମାନଙ୍କୁ ଧରିକି ବାହାରେ ପାଠ ପଢ଼ୁଛୁ। ଆଉ
ଆଜ୍ଞା ମାନେ ଆଗରୁ ବିଓ ସାର୍ଙ୍କୁ ଭେଟିଥିଲେ ସେ ଗତ ଶୁକ୍ରବାର ଦିନ। ଆଉ ସାର୍ କହିଲେ, ବିଓ ସାର୍ କହିଲେ ଯେ 7 ଦିନ ଭିତରେ ଆମେ ଟିଚର୍ ବ୍ୟବସ୍ଥା କରମୁ ବୋଲିକି। ଯେହେତୁ ଇନ HM Lambodar Majhi promotion, level third promotion ପାଇକରି ସେ ଆମର ରହେନମାଲ ସ୍କୁଲରେ ଜଏନ୍ କଲେ। ତେଣୁ ବର୍ତ୍ତମାନ ସିଙ୍ଗଲ ଟିଚର୍ ଥିବାରୁ ଗାଁ ବାଲେ ଯାଇକରି SMC ଯାଇକରି ଭେଟିଥିଲେ ଆଜ୍ଞାଙ୍କୁ। ଆରୁ ଭେଟବାର ପରେ ଆଜି ଆଜ୍ଞା ଜଣଙ୍କୁ ଇନ ଡେପ୍ଲୟ କରାହେଇଛେ, ଆମର କେରବେଡ଼ା ସ୍କୁଲର ମୋତିଲାଲ ମାଝୀକେ ଇନ ଦିଆହେଇଛେ। ଆଜ୍ଞାମାନଙ୍କର ଡିମାଣ୍ଡ ହଉଛେ ଯେ ଆମକୁ ଦୁଇଟା ଟିଚର୍ ଦରକାର ବୋଲିକରି, ଆଉ ଦୁଇଟା ଟିଚର୍ ନେଇଦେଲେ ସ୍କୁଲ ବନ୍ଦ କରମୁ ବୋଲିକରି କହୁଛନ୍। କିନ୍ତୁ ବର୍ତ୍ତମାନ ରେସନାଲାଇଜେସନ୍ ତ ହେଲା ପରେ ବିଓ ସାର୍ ଯାହା ମୋତେ କହିଲେ, ରେସନାଲାଇଜେସନ୍ ହେଲା ପରେ ଦିଆଯିବା ବୋଲିକରି କହିଛନ୍ ମୋତେ। ଆଜ୍ଞାମାନେ ତ ଏକ ଜିଦି ଅଛନ୍, ସେମାନେ ତାଙ୍କ ଜିଦଖୋର ମନୋଭାବ। ସେମାନେ ବୋଲୁଛନ୍ ଦୁଇଟା ଟିଚର୍ ହେଲେ ଯାକର ଆମେ ସ୍କୁଲ ଖୋଲମୁ ବୋଲୁଛନ୍।